Daddy.
ଦେଖନ୍ତୁ, ପୁରା ରସ୍ ହେଇ ଆସିଲା।
A for apple କହିଦେଲ।
ହ୍ୟାଲୋ, ନମସ୍କାର ଏଣ୍ଡ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଯେମିତି ଦେଖୁଛନ୍ତି କି ଆଜି ମୁଁ ସକାଳୁ ସକାଳୁ ମାନେ ବ୍ଲଗ୍ଟି ଆରମ୍ଭ କରିଦେଇଛି। ଆଉ ଆମର ଏଠି ବେଶୀ ଥଣ୍ଡା ହେଉଛି ଆଉ ମୋତେ ବି ଥଣ୍ଡା ଧରିଦେଇଛି, କାହିଁକି ମାନେ ଉଠୁ ଉଠୁ ମୋର ଫାର୍ଷ୍ଟ ସ୍କିନ୍ କେୟାର ରୁଟିନ୍ଟା ମୁଁ ନେଉଛି। ତ ଫେସ୍ ୱାଶ୍ ତାର ଅଛି, ତ ସବୁ ପ୍ରକାର ଚାରିଟା ଜିନିଷ ମୋତେ ଦେଇଛି। ତ ଫେସ୍ ୱାଶ୍ଟା ଯେଉଁଟାକି ମୁଁ ସକାଳୁ ଥଣ୍ଡା ପାଣିରେ ଧୋଇ ଦେଉଛି। ତ ଦେଖନ୍ତୁ ମୋର ଅବସ୍ଥା, ନାକ ଫାକ ଛୁଣ୍ଟି ହେଇଯାଇଛି। ତ ସରିଲାଣି, ହେଲେ କ'ଣ ଆଜି ମିଷ୍ଟିକୁ ସ୍କୁଲ ଛାଡ଼ିବାକୁ ଯିବାର ଅଛି, ଦେନ୍ ମାର୍କେଟିଂ ବି କରିବାର ଅଛି। ତ ବର୍ତ୍ତମାନ ମୋ ହାତରେ ଅଛି କିଓର ସ୍କିନ୍ର ମଇଶ୍ଚରାଇଜିଂ କ୍ରିମ୍। ଡଷ୍ଟ ଏଇଗୁଡ଼ାକ ମୋ ଫେସ୍ରେ ଲାଗିଲେ ମଧ୍ୟ ମୋ ଫେସ୍ରେ କିଛି ବି ଏଫେକ୍ଟ ହେବନି ଏଇଟା ଲଗେଇବା ଦ୍ୱାରା। ଏବେ ଲଗେଇଲି, କାହିଁକି ମାନେ ମୋତେ ଯେତେବେଳେ ବାହାରକୁ ଯିବାର ଥାଉଛି, ତା ପୂର୍ବରୁ ହିଁ ମୁଁ ମଇଶ୍ଚରାଇଜିଂ କ୍ରିମ୍ଟା ଲଗାଉଛି। କାହିଁକି ମାନେ ଖରା ଆଜିକାଲି ଦେଖୁଛନ୍ତି, ଥଣ୍ଡା ଯେମିତି ହେଉଛି, ଖରାବେଳେ ଖରା ବି ପ୍ରଚଣ୍ଡ ହେଉଛି। ଆପଣମାନେ ପ୍ରଥମ ଭିଡ଼ିଓରେ ଯେମିତିକି ଦେଖିଥିବେ, ମୋର ସ୍କିନ୍ କେୟାର ରୁଟିନ୍ରେ ଆପଣମାନଙ୍କୁ ମୁଁ ଆନାଲାଇସିସ୍ କରିକି ଦେଖେଇଥିଲି। ଏବେ ପୁଣି ଥରେ ସମୟ ପଳେଇ ଆସିଛି ଆନାଲାଇସିସ୍ କରିବାର। ତ ମୁଁ ଭାବିଲି ଏଇଥରଟା ବି ଆପଣମାନଙ୍କୁ ଦେଖେଇ ଦିଏ ଯେ ମୋ ସ୍କିନ୍ରେ କେତେ ସବୁ ମାନେ ଯାହା ବି ପ୍ରୋବ୍ଲେମ୍ ହଉ ଅଛି ବା ନାହିଁ ବି, ସେଇଟା ବି ମୁଁ ଆପଣମାନଙ୍କ ସାମ୍ନାରେ ଆନାଲାଇସିସ୍ କରିକି ଦେଖେଇବି। ଚାଲନ୍ତୁ, ମୋ ଫେସ୍ଟାକୁ ଫାର୍ଷ୍ଟ ଆନାଲାଇସିସ୍ କରିନେବା। ମାନେ ଦେଖନ୍ତୁ, ମୁଁ ଯେମିତି କହୁଥିଲି କି ମୋ ଫେସ୍ରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ତ ସେଇଟାର ମାନେ ଜ୍ୱଳନ୍ତ ଉଦାହରଣ ହେଉଛି ଏଇଟା, ଯୋଉଟାକି ମୁଁ ଆପଣଙ୍କୁ ଦେଖନ୍ତୁ ସ୍କ୍ରିନ୍ରେ ମାନେ ମୋ ସ୍କ୍ରିନ୍ ରେକର୍ଡ଼ିଂ ଦେଇଦେଇଛି, ଯୋଉଟାକି ମୁଁ ଆନାଲାଇସିସ୍ କରିଛି, ଆପଣମାନଙ୍କ ଫ୍ରଣ୍ଟରେ ହିଁ ମୁଁ ରଖିଦେଇଛି। ଦେଖନ୍ତୁ, ମାତ୍ର ଗୋଟେ ମାର୍କ ମୋ ଫେସ୍ରେ ଡିଟେକ୍ଟ ହେଉଛି। ୟାଠୁ ବଡ଼ ଖୁସିର କଥା ଆଉ କ'ଣ ଅଛି? ଏବେ ଦୀପାବଳିରେ ମୁଁ ବାଣ ଫୁଟେଇଲି, ଡଷ୍ଟ ଆଉ ଧୂଆଁ ସବୁ ଯେତିକି ମୋ ଫେସ୍ରେ ଲାଗିଲା, ସେଇଟା ଗୋଟେ ବାହାରି ପଡ଼ିଛି। ଗୋଟେ ମାର୍କ ଡିଟେକ୍ଟ ହେଇକି ମୁଁ ତ ବହୁତ ଖୁସି, କାହିଁକି ମାନେ ମୁଁ କଣ୍ଟିନ୍ୟୁସଲି ମାନେ ଆପଣମାନେ ଯେବେଠୁ ମୋର ପ୍ରଥମ ଭିଡ଼ିଓ ଦେଖୁଛନ୍ତି ସ୍କିନ୍ କେୟାର ରୁଟିନ୍ର, ସେବେଠୁ ନେଇକି ମୁଁ ଆଜି ଯାଏ କଣ୍ଟିନ୍ୟୁସଲି କିଓର ସ୍କିନ୍ ଆପ୍କୁ ୟୁଜ୍ କରିବାରେ ଲାଗିଛି ଆଉ ବହୁତ ଭଲ ରିଜଲ୍ଟ ମୋତେ ମିଳିଛି। ଯେମିତିକି ଯେକୌଣସି କ୍ରିମ୍ ୟୁଜ୍ କରନ୍ତୁ, ଆମେ କ'ଣ ତାର କ୍ୱାଣ୍ଟିଟି ଜାଣିପାରନ୍ତିନି, ମାନେ ଗୋଟେ ଦାନା ଟାଇପ୍ର ଲଗେଇବାର କି 2 ଦାନା ଟାଇପ୍ର ଲଗେଇବାର। କିନ୍ତୁ ଏଇଥିରେ କିଓର ସ୍କିନ୍ ଆପ୍ରେ ମୁଁ ଗୋଟେ ସେଇ ସୁବିଧା ପାଇପାରିଲି ଯେ ଦିନ ଯାକ ଭିତରେ ଆମ ଫେସ୍କୁ କେତିକି କ୍ୱାଣ୍ଟିଟିର କ୍ରିମ୍ ବା ଫେସ୍ ୱାଶ୍ ଏଇସବୁ ଦରକାର, ସେଇଟା ଆମ ଡକ୍ଟର ହିଁ ଆମକୁ ସଜେଷ୍ଟ କରିଦିଅନ୍ତି ଆଉ ସେଇଟା ଆମ ପାଇଁ ବହୁତ ହେଲ୍ପଫୁଲ୍ ହୁଏ। ଆମକୁ କ୍ୱାଣ୍ଟିଟି କୁହାହେଇଯାଏ କିଓର ସ୍କିନ୍ରେ ଯେ କେତିକି ଆପଣ ଲଗେଇବେ ଦିନ ଯାକରେ, ଆପଣଙ୍କ ଫେସ୍କୁ କେତିକି ଦରକାର, ସେଇଟା ଆପଣଙ୍କୁ ଡକ୍ଟର ସଜେଷ୍ଟ କରିଦିଅନ୍ତି। ଆଉ ତା ସହିତ ମୁଁ ଖାଲି କିଓର ସ୍କିନ୍ର ପ୍ରଡକ୍ଟକୁ ହିଁ ୟୁଜ୍ କରୁନି, ତା ସହିତ ମୋତେ କିଓର ସ୍କିନ୍ ଆପ୍ର ଗୋଟେ ମାନେ ମୋ ଫେସ୍ର କେୟାର ନେବା ପାଇଁ ଗୋଟେ ଡକ୍ଟର ମୋତେ ମିଳିଛନ୍ତି, ଯେଉଁଦ୍ୱାରା କି ମୋର ଯେବେ ବି ଯେକୌଣସି ପ୍ରୋବ୍ଲେମ୍ ହେଉଛି, ମୁଁ ତାଙ୍କ ସହିତ ମାନେ ଡାଇରେକ୍ଟଲି କଥା ହେଇପାରୁଛି, ମେସେଜ ଦ୍ୱାରା କଥା ହେଇପାରୁଛି, ମେସେଜ ଚାଟ୍ ଦ୍ୱାରା କଥା ହେଇପାରୁଛି। ମାନେ ଏମିତି ନାହିଁ ଯେ ମୁଁ ଏବେ ତାଙ୍କର କିଛି ଟାଇମିଂ ଅଛି, ମୁଁ ବସିବି, ଏବେ ହିଁ ମୁଁ ତାଙ୍କ ସହିତ କଥା ହେଇପାରିବି, ଆଉ ଘଣ୍ଟାଟି ଗଲେ କଥା ହେଇପାରିବି, ସେମିତି କିଛି ବି ନାହିଁ। ମୁଁ ଆସୁଛି, ଭାତଟା ବସେଇ ଦେଉଛି ବା ମେସେଜ ଚାଟିଂ କରିଦେଉଛି ତାଙ୍କ ସହିତ, ଆଉ ଥରେ ପୁଣି ଭାତଟା ମୁଁ ଘାଣ୍ଟିକି ଆସିଲା ଭିତରେ ମୋତେ ରିପ୍ଲାଏ ମିଳିଯାଇଥାଉଛି ଯେ ମୋ ଫେସ୍ରେ ଏଇଟା କି ସେଇଟା ପ୍ରୋବ୍ଲେମ୍ ହେଇଛି। ଆଉ ସେଇଟାକୁ ମୁଁ ବହୁତ ଭଲ ପାଏ। ଆମ ହାଉସ୍ ୱାଇଫ୍ ବା ଆମର ଯେତିକି ୟଙ୍ଗ ଲେଡ଼ିସ୍ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନଙ୍କୁ ଏତେ ଟାଇମ୍ ନଥାଏ ଯେ ଗୋଟେ ଆପ୍ରେ ଘଣ୍ଟାଟି ଲେଖା ଜଗିକି ଆମେ ତାଙ୍କ ସହିତ ଚାଟ୍ କରିବୁ ବା ତାଙ୍କେ ଆମକୁ ସଲ୍ୟୁସନ୍ ଦେବେ, ଆମେ ଜଗିବୁ ବୋଲିକି। ସେଇ ସବୁର କିଛିର ବି ଏଇଥିରେ ମାନେ ପ୍ରୋବ୍ଲେମ୍ ନାହିଁ। ଡକ୍ଟର ଯେଉଁ ସଜେଷ୍ଟ କରୁଛନ୍ତି, ସେଇଟା ତ ଖାଲି କିଓର ସ୍କିନ୍ରେ ହିଁ ମୋତେ ମିଳିପାରୁଛି ଆଉ ଫ୍ରି ଅଫ୍ କଷ୍ଟ, ମାନେ କୌଣସି କଷ୍ଟ ଆମକୁ ଲାଗିବନି, କୌଣସି ଟଙ୍କା ପଇସା ଲାଗିବନି। ଆମେ ଆମ ନିଜର ପ୍ରୋବ୍ଲେମକୁ ସେୟାର କରିବା, ତାଙ୍କେ ସଲ୍ୟୁସନ୍ କହିବା ଆଉ ସଲ୍ୟୁସନ୍ ପୁରା ମାନେ ପରଫେକ୍ଟ ବସିବ ଆମ ଫେସ୍ରେ। କାହିଁକି ମାନେ ସେମାନେ ଗୋଟେ ଡର୍ମାଟୋଲୋଜିଷ୍ଟ, ଏକ୍ସପିରିଏନ୍ସ ବାଲା ଡକ୍ଟର ସେଇଥିରେ ଥାଆନ୍ତି, ଯେମିତିକି ଆମର ସ୍କିନ୍କୁ ଆନାଲାଇସିସ୍ କରିକି ସେମାନେ ଜାଣିପାରନ୍ତି ଯେ ଆମ ଫେସ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ। ଆଉ ଆପଣମାନେ ଭାବୁଥିବେ କି ଭାଉଜ ଚାଟ୍ କରୁଛନ୍ତି କି ଡକ୍ଟରଙ୍କ ସହିତ କଥା ହେଉଛନ୍ତି, ତାଙ୍କୁ କିଛି ପଇସା ଦେବାକୁ ପଡ଼ୁଥିବ। ସେମିତି କିଛି ବି ନାହିଁ। ମୁଁ ଫ୍ରି ଅଫ୍ କଷ୍ଟ ମୁଁ ଡକ୍ଟରଙ୍କ ସହିତ କଥା ହେଇପାରୁଛି, ଡାଇରେକ୍ଟଲି ଚାଟ୍ କରିପାରୁଛି ଆଉ ମୋ ହିସାବରେ ମୁଁ ଯେତେବେଳେ ସମୟ ପାଇଲି ସେତେବେଳେ ମୁଁ ଚାଟ୍ କରିପାରୁଛି। ଏଇସବୁ ସୁବିଧା ଆମକୁ ମିଳିପାରୁଛି କିଓର ସ୍କିନ୍ରେ। ସିମ୍ପଲି ଆମେ ଯେତେବେଳେ ବାହାରକୁ ଯାଉ ଡକ୍ଟରଙ୍କୁ ଦେଖେଇବାକୁ ଆମ ସ୍କିନ୍ ପ୍ରୋବ୍ଲେମ୍ ବିଷୟରେ, ସେ ବହୁତ ସ୍କିନ୍ର ପ୍ରୋବ୍ଲେମ୍ ତ କୁହନ୍ତି, ତା ସହିତ ବହୁତ ଚାର୍ଜେସ୍ ବି ଆମକୁ ଲଗାନ୍ତି। ଏଇଥିରେ ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯାଇପାରିବ। କିନ୍ତୁ ଯେତେବେଳେ କି ପ୍ରୋବ୍ଲେମ୍ ବାହାରେ, ଆମେ ନିଜେ ନିଜେ ଗୋଟେ ଡକ୍ଟର ହେଇଯାଆନ୍ତି ଯେ ହଁ, ଏଇ ପ୍ରୋବ୍ଲେମକୁ ଏଇଟା ଲଗେଇଲେ ଠିକ୍ ହେବ, ସେଇ ପ୍ରୋବ୍ଲେମକୁ ସେଇଟା ଲଗେଇଲେ ଠିକ୍ ହେବ। କିନ୍ତୁ ମୋ ହିସାବରେ ମୁଁ କହିବି ଯେ ଆମେ ଡକ୍ଟରଙ୍କ ସହିତ କନସଲ୍ଟ କରିବା ନିହାତି ଆବଶ୍ୟକ। କାହିଁକି ମାନେ ମୁଁ ଯେବେଠୁ କିଓର ସ୍କିନ୍ ଆପ୍ରେ ମାନେ ଏଣ୍ଟ୍ରି କରିଛି, 15 ଟୁ 20 ଡେଜ୍ରେ ମୁଁ ମୋର ଆନାଲାଇସିସ୍ କରୁଛି, ଫଲୋଅପ୍ ନେଉଛନ୍ତି ସେମାନେ, ମୋର ଫଲୋଅପ୍ ଚାହୁଁଛନ୍ତି, ମୋର କ'ଣ ହେଇଛି କ'ଣ ନାହିଁ, କିଛି ଇମ୍ପ୍ରୁଭମେଣ୍ଟ ହେଇଛି ନା ଡିକ୍ରିଜ୍ ହେଇଛି, ସେମାନେ ଫଲୋଅପ୍ ନେଉଛନ୍ତି। ସେଇଥିପାଇଁ କୋଉଠି ନା କୋଉଠି ମୋତେ ମୋ ଫେସ୍ରେ ବହୁତ ଫରକ ଜଣାପଡ଼େ, ଯେମିତିକି ସେମାନେ ଫଲୋଅପ୍ ନିଅନ୍ତି, ତାପରେ ତାର ସଲ୍ୟୁସନ୍ କୁହନ୍ତି, ଏଇଟା ଦ୍ୱାରା ଏଇଟା ହେଉଛି, ସେଇଟା ଦ୍ୱାରା ସେଇଟା ହେଉଛି। ତ ମୋତେ ସେଇଟା ବହୁତ ପସନ୍ଦ ଲାଗେ। ଆଉ ଏଇ ପ୍ରଡକ୍ଟ ଯୋଉଟା ବି ମୁଁ କିଟ୍ ଲଗାଉଛି, ସେଇଟା ମୋତେ ମୋ ଡକ୍ଟର କଷ୍ଟମାଇଜ ହିସାବରେ ମୋ ସ୍କିନ୍ ଟାଇପ୍, ମୋ ସ୍କିନ୍ ଟୋନ୍କୁ ଦେଖିକି ସେ ମୋତେ ରେକମେଣ୍ଡେସନ୍ କରିଛନ୍ତି। ଆଉ ସେବୁଠୁ ମୁଁ ଯେବେଠୁ ଲଗେଇଛି, ସ୍କିନ୍ରେ ବହୁତ ସାରା ଇମ୍ପ୍ରୁଭମେଣ୍ଟ ମୁଁ ଦେଖିବାକୁ ପାଇପାରିଛି। ଯେମିତିକି ଆପଣଙ୍କର ସ୍କିନ୍ ଟୋନ୍ ହିସାବରେ ଆପଣମାନଙ୍କୁ ମଧ୍ୟ ଆପଣଙ୍କର କିଟ୍ ମିଳିଯାଇପାରିବ ଏଇ କିଓର ସ୍କିନ୍ ଆପ୍ରେ। ଆପଣ କିଓର ସ୍କିନ୍ରେ ଡକ୍ଟରଙ୍କ ସହିତ କଥା ହେବେ, ଆପଣଙ୍କ ସ୍କିନ୍ ଟୋନ୍ ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ଆପଣଙ୍କର କିଟ୍ ମଧ୍ୟ ତିଆରି ହେଇଯିବ। ଆଉ ଗୋଟେ କଥା ମୁଁ ଜାଣିପାରିଲି ଯେ ମାନେ ଆମର ଯେତିକି ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ଗୋଟେ ଡକ୍ଟରଙ୍କୁ ଜଣାଇବା କେତେ ଇମ୍ପୋର୍ଟାଣ୍ଟ। କାହିଁକି ମାନେ ଆମ ସ୍କିନ୍ରେ କ'ଣ କ'ଣ ହେଉଛି ଆମେ ତ ଜାଣିପାରନ୍ତିନି। କେବେ ସ୍କିନ୍ରେ ଦାଗ ପଡ଼ିଯାଏ, କେବେ ପିଗମେଣ୍ଟେସନ୍ କଲେ ଏଗୁଡ଼ାକ ସବୁ ଆସିଯାଏ ଆମ ଫେସ୍ରେ। ତାପରେ ସେଇ ସବୁକୁ ଲାଇଟ୍ରେ ନେବା କଥା ନାହିଁ। 100% ଦେଇ କହିପାରିବି ଯେ ଆପଣମାନେ ଯଦି କିଓର ସ୍କିନ୍ ଆପ୍ଟି ୟୁଜ୍ କରିବେ ତ ଆପଣମାନଙ୍କୁ ରିଜଲ୍ଟ ମିଳିବ ହିଁ ମିଳିବ ଆଉ 100% ଗ୍ୟାରେଣ୍ଟିର ସହିତ ମିଳିବ। କାହିଁକି ମାନେ କିଓର ସ୍କିନ୍ର ପ୍ରଡକ୍ଟ ଗୁଡ଼ାକ ନିଜେ ଡର୍ମୋଲୋଜିଷ୍ଟ ଆଉ ଡକ୍ଟରମାନେ ନିଜେ ହିଁ ଟେଷ୍ଟ କରିଛନ୍ତି। ଡକ୍ଟରମାନେ ନିଜେ ହିଁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ କଷ୍ଟମାଇଜ କିଟ୍ ତିଆରି କରନ୍ତି, ତ ସ୍କିନ୍ କେୟାର ରୁଟିନ୍ ମଧ୍ୟ ଆପଣମାନଙ୍କୁ ଦେଇ ଦିଅନ୍ତି। କିଓର ସ୍କିନ୍ରେ ଖାଲି ଏମିତି ହିଁ ନାହିଁ ଯେ ତାଙ୍କ ପ୍ରଡକ୍ଟଟି ସେଲ୍ କରିବା ପାଇଁ ସେମାନେ ମାନେ ଯାହା ବି କରନ୍ତି, ସେଇଥିରେ ଆମକୁ ଫାଇଦା ଥାଏ। ଯେମିତିକି ଆମର 15 ଟୁ 20 ଡେଜ୍ରେ ଆମର ଫଲୋଅପ୍ ନିଅନ୍ତି ଆଉ ଆମର କିଛି ଇମ୍ପ୍ରୁଭମେଣ୍ଟ ହେଇଛି କି ନାହିଁ ସେଇଟା ସେମାନେ ଚେକ୍ କରନ୍ତି ଆଉ ସ୍କିନ୍ର ପ୍ରପର କେୟାର ବି ରଖନ୍ତି। ଆଉ ତାର ସହିତ ଆମର ଯେତିକି ମାନେ ପିକ୍ଚର ବା ସ୍କିନ୍ର ରେକର୍ଡ ମଧ୍ୟ ସେମାନେ ରଖିଥାନ୍ତି। ମୁଁ ଯୋଉ ଡେଲି ଉଠିକି ମୋ ସ୍କିନ୍କୁ ଆନାଲାଇସିସ୍ କରେ, ରେକର୍ଡ ହେଇକି ଥାଏ ମୋ ଆପ୍ରେ ବା ମୋ ଆପ୍ ଓପେନ୍ କରିବା ଦ୍ୱାରା ମୋର ଯେତିକି ରେକର୍ଡ ଲିଷ୍ଟ ମୁଁ ଚେକ୍ କରିପାରେ, ମୋ ଆକାଉଣ୍ଟରେ ବି ମୁଁ ଦେଖିପାରେ। ସବୁବେଳେ ମୁଁ ମର୍ଣ୍ଣିଂରୁ ଉଠିବା ପରେ ମୋ ସ୍କିନ୍କୁ ଆନାଲାଇସିସ୍ କରେ। କାହିଁକି ମାନେ ଦେଖନ୍ତୁ, ଆମେ ମିରରରେ ଯେତେବେଳେ ବି ଦେଖୁଛେ, ଆମ ସ୍କିନ୍ର ପ୍ରୋବ୍ଲେମ୍ କ'ଣ ଜଣା ପଡ଼େନି ବା କିଛି ବି ତ ଦେଖାଯାଏନି, ଆମେ ଜାଣିପାରନ୍ତିନି। କିନ୍ତୁ ସ୍କିନ୍ ଆନାଲାଇସିସ୍ କରିବା ଦ୍ୱାରା ଆମ ସ୍କିନ୍ର ଯେତିକି ବି ଛୋଟରୁ ବଡ଼ ପ୍ରୋବ୍ଲେମ୍ ଅଛି ଆମେ ଜାଣିପାରିବା। ତା ସହିତ ମୁଁ ଏବେ ଡାଇଟ୍ ପ୍ଲାନ୍ ବି ଫଲୋ କରିବାରେ ଲାଗିଛି, ଯୋଉଟାକି ଡକ୍ଟର ମୋତେ ରେକମେଣ୍ଡ କରିଛନ୍ତି ବା ଦେଇଛନ୍ତି ମୋତେ। ଆଉ ସେ ଡାଇଟ୍ ପ୍ଲାନ୍କୁ ବି ମୁଁ ବହୁତ ଫଲୋ କରୁଛି, କାହିଁକି ମାନେ ଯେମିତିକି ମୋ ଫିଗରକୁ ବି ମୁଁ ମେଣ୍ଟେନ୍ କରି ରଖିପାରିବି। ଆଉ ଯୋଉଟା ବି ଆମେ ଖାଆନ୍ତି ଜଙ୍କ ଫୁଡ୍, ଅଏଲି ଫୁଡ୍, ସେଇଟା ଡାଇରେକ୍ଟଲି ଆମ ସ୍କିନ୍ରେ ଦେଖାଯାଏ। ଯଦି ମୁଁ ଭିତରୁ ହେଲ୍ଦି ରହିବି, ମୋ ସ୍କିନ୍ ବି ଗ୍ଲୋ କରିବ, ମୋ ହେୟାର ବି ଗ୍ଲୋ କରିବ ଆଉ ମୁଁ ବି ମୋ ବଡିକୁ ମେଣ୍ଟେନ୍ କରି ରଖିପାରିବି। ଆଉ ଏଇଟା ଗୋଟେ ମୋର ଛୋଟ ସଜେସନ୍ ଯେ ଆପଣମାନଙ୍କ ପାଇଁ, ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ କିଓର ସ୍କିନ୍ ଆପ୍ଟି। ଆଉ ଏଇଥର ମଧ୍ୟ ଆପଣମାନଙ୍କୁ ସ୍ପେଶାଲ ଅଫର ମିଳୁଛି, ଯେମିତିକି ମୋର ପ୍ରଥମ 500 ସବସ୍କ୍ରାଇବର ମାନଙ୍କୁ ₹270 ଅଫ୍ ମିଳିବ, ଯୋଉଟାକି କିଟ୍ର ପ୍ରାଇସ୍ ଅଛି 1499। ପୂର୍ବରୁ ହିଁ ବହୁତ ଶସ୍ତା ଅଛି। ଯଦି ଆପଣମାନେ ଏବେ ଯାଏଁ ଟ୍ରାଏ କରିନାହାନ୍ତି ତ ଜଲ୍ଦି ଯାଆନ୍ତୁ, ମୋ ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି। ତା ସହିତ ମୋ କୁପନ କୋଡ୍ ଯେମିତିକି MSH270 use କରିକି ଆପଣମାନେ ₹270 ଅଫ୍ ପାଇପାରିବେ। ଏଇ ଅଫରଟି ସୀମିତ ସମୟ ପାଇଁ, ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ଅର୍ଡର କରନ୍ତୁ। ଏବେ ତ ମୋର ମିଷ୍ଟିକୁ ସ୍କୁଲ ଛାଡ଼ିବା ସମୟ ହେଇଗଲାଣି, ମିଷ୍ଟି ବି ଉଠିନି ଆଉ ତାକୁ ମୋର ବହୁତ ସାରା ଖାଇବା ଖୁଆଇବା ପିଇବା ସବୁ କାମ ପେଣ୍ଡିଂ ହେଇ ପଡ଼ିଛି। ତ ଚାଲନ୍ତୁ, ମୁଁ ଘରେ ବି କ'ଣ କ'ଣ କରୁଛି, ତାର ଟିଫିନ୍ କେମିତି ରେଡ଼ି କରୁଛି, ଚାଲନ୍ତୁ ଦେଖିବା। ହାଇ ସାଙ୍ଗମାନେ, ତ ଏବେ ହେଇଛି ସକାଳ 8:30 ଆଉ ମିଷ୍ଟି ଆଜି ସ୍କୁଲ ଯିବ। ଆଜି ନାହିଁ, କାଲିଠୁ ଆରମ୍ଭ ହେଇଗଲାଣି ତା ସ୍କୁଲ। ତ ଟିଫିନ୍ ନେଇକି ଯାଉଛି। ତ ମୁଁ ବି ମୋ ସକାଳୁ ମୋର କାମ ଯେତିକି ଆରମ୍ଭ କରିସାରିଲିଣି, ଯେମିତିକି ଠାକୁର ପୂଜା, ଘର ଦୁଆର ସଫାସୁତୁରା, ଝାଡ଼ୁ ଫାଡ଼ୁ ସବୁ ସରିଲା। ଏବେ ମୁଁ କିଚେନକୁ ପଳେଇ ଆସିଛି, ରୋଷେଇ କରୁଛି। ତ କ'ଣ କ'ଣ ମିଷ୍ଟି ଆଜି ଟିଫିନ୍ ନେଇକି ଯିବ, ଚାଲନ୍ତୁ ଦେଖିବା। ସେଇଟା ଚାଲିଛି, ଭଜା ବସିଛି, ସବୁ ବସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟିଫିନ୍ ନେବା ପାଇଁ ହେଇଯାଇଛି ଭାତ, ଏଇଠି ଶାଗଟା ବସିଛି, ଶାଗ କଟା ହେଇକି ରେଡ଼ି ହେଇକି ଅଛି, ଏଇଟା ଭଜା ବସିଛି, ଦେନ୍ ଏଇଟା ଆମର ଅମୃତଭଣ୍ଡା ଡାଲି ହେଇଚାଲିଛି। ତ ମିଷ୍ଟି ଦୀପ୍ସି ତ ଏପଟେ ରେଡ଼ି ହେଉଛନ୍ତି, ଜଣେ ପିନ୍ଧି ସାରିଛି ଆଉ ଜଣେ ପିନ୍ଧୁଛି ଡ୍ରେସ୍ ଏବେ। କାହିଁକି ମାନେ ସ୍କୁଲ ଆଗରୁ ସେ ରେଡ଼ି ହେଇଯାଇଥାଉଛି ଆଉ ଖାଇ ପିଇକି ଟିକେ ରେଷ୍ଟ କରିକି ଯାଉଛି, ବସା ଉଠା କରିକି। ତ ସେଇଥିପାଇଁ ସିଏ ଆଜି ଶୀଘ୍ର ଡ୍ରେସ୍ ପିନ୍ଧି ପକଉଛି। ଆଉ ସାନକୁ ଟିକେ ନୋଟିସ୍ କରନ୍ତୁ, ସେ ଅଣ୍ଟାରେ ଲଗେଇବାଟା ବେକରେ ଲଗାଉଛି ଆଉ ବେକରେ ଲଗେଇବାଟା ବୋଧେ ଅଣ୍ଟାରେ ଲଗେଇବ ଯାହା ଲାଗୁଛି।
ନାଇଁ, ମୁଁ ସେ ମୁଣ୍ଡରେ
ନାଇଁ, ସବୁ ଯାକ ମୁଣ୍ଡରେ। ମାମା, ତମେ ସ୍କୁଲ ଯିବ କି? ସ୍କୁଲ ଯିବ? ସ୍କୁଲ ଗଲାବେଳକୁ କେତେ ଆଡ଼େ ଧାଇଁବୁ? ଏବେ ଦିଦି ଯେମିତି ଲାଟ୍ରିନ୍ ଯାଇ ବଇ ପଡୁଛି, ତୁ ସେମିତି ବାହାନା କେତେ କରିବୁ?
ଆମର ମିଷ୍ଟି ଏବେ ସ୍କୁଲ ନ ଯିବା ଠକର ଅଲଗା ଟାଇପ ତାର ଗୋଟେ ହଉଛି।
ଯାଉଛି, ଲାଟ୍ରିନ୍ ବହି ପଡୁଛି ଘଣ୍ଟାଟି ସମାନେ।
ମାନେ 10ଟା ହେଲା ତାକୁ ଝାଡା ଲାଗୁଛି ହେଲା।
ହଁ, ଝାଡ଼ା ଲାଗୁଛି।
ଆଜି ବି ସେମିତି ଲେଟ୍ କଲି।
ହଁ, ଆଜି ବି ସେମିତି late କଲୁ ନା? ହଁ, ଯା, ଆଜି ଟାଇମ୍ ଅଛି ହାତରେ। ଆଉ ବାକି ଦିନ ସ୍କୁଲ ରେଡି ହେଇଯାଇଥାଉଛୁ, ଚାଲେ ଯିବା।
ଆଉ ମାମା, ଘଡ଼ିଟା ଦେଖୁନା, ମୁଁ ଘଡ଼ି ଦେଖିବି।
ଘଣ୍ଟା ପିନ୍ଧିବୁ?
ହଁ।
ହଉ ହଉ, ଏଇଠିକି ଅଛି, ଏଇଠିକା ଥିବ ତମ ଘଣ୍ଟା।
ହଁ।
ମୋର ଘଣ୍ଟା ତମର ନାହିଁ।
ହଁ, ତମ ଘଣ୍ଟା ଏକା କହୁଛି ଗୋ। ଏଇ ତ ଏଇଠି ତ ଅଛି ଆଉ ଲୁଚି ଛପିକି ରହିଛି ସେ ଆଉ।
ଦିଅ ଦିଦି ଦୀପ୍ତି ମାନେ ଦିଅ ଏଇଟା। ଦିଦିକି ଲଗେଇ ଦିଅ।
ଅଛି କି?
ହଉ, ତା ଘଣ୍ଟା ଟିକେ କାଟିଦିଅ, ମୋର ସିଆଡ଼େ ପୋଡ଼ିଯିବ।
ହଁ ହଁ।
ମୁଁ ବସେଇଛି ଇଆଡ଼େ ପୁଣି ଆବସେଣ୍ଟ, ମୁଁ ବହୁତ ଆବସେଣ୍ଟ ମାଇଣ୍ଡ ହୁଏ, ତ ସେଇଥିଲାଗି ମାନେ ଜଳିଯିବାର ସମ୍ଭାବନା ତ ବହୁତ। ସେଇଥିଲାଗି ମୁଁ ଘଣ୍ଟାଟା କାଢ଼ିକି ଦେଇସାରିଲିଣି। ଦେଖ, ସେଇଟା କରୁ କରୁ ସାଙ୍ଗମାନେ ଏତି ଭିତରେ ଆମର ଜଳଖିଆ ଖିଆ ବି ସରିଗଲା। ଆଉ ଯିବା ଦେଖିବା ଶାଗଟା ତ ମୁଁ ଅଲରେଡ଼ି ଟିଫିନ୍ ପ୍ୟାକ୍ କରିସାରିଲି। ଦେଖନ୍ତୁ, ଏଇଠି ମୁଁ ମିଷ୍ଟିର ଟିଫିନ୍ ପ୍ୟାକ୍ କରିବା ଲାଗିଛି। ଅମୃତଭଣ୍ଡା ଡାଲି, ଭାତ, ଦେନ୍ ଆଇରେ ଅଛି ଶାଗ ଆଉ ଭଜାଟା ଦେଇନି, ଭଜାଟା ଟିକେ ବସିଛି। କ୍ରଞ୍ଚି ହେଲେ ମିଷ୍ଟିକୁ ଖାଇବାକୁ ବହୁତ ପସନ୍ଦ, ତ ସେଇଥିଲାଗି ସେଇଟା ଟିକେ କ୍ରଞ୍ଚି ହେବା ପାଇଁ ଛାଡ଼ି ଦେଇଛି। ଏବେ ଦେଖିବା ସେ କେମିତି ହେଇଛି। ଦେଖନ୍ତୁ, ପୁରା ରୋଷ୍ଟ ହେଇ ଆସିଲାଣି ଭଜା ବି। ଏମିତି ଭଜା ହିଁ ମିଷ୍ଟିକୁ ବହୁତ ପସନ୍ଦ। ଏଠି ଟିଫିନରେ ଭଜା ବି ଦେଇସାରିଲି ମୁଁ ମିଷ୍ଟିର। ଏବେ କରିଦେବା ପ୍ୟାକ୍।
ଦେଖନ୍ତୁ ସାଙ୍ଗମାନେ, ଏଇଠି ପାଣି ବୋତଲ ବି ରେଡ଼ି। ଦେଖିବା ଏ ଦି ଭଉଣୀ କ'ଣ କରୁଛନ୍ତି। ଏଇ ମିଷ୍ଟି, ଚାଲ ଚାଲ ଚାଲ, ମୁଣ୍ଡ କୁଣ୍ଡେଇ ଦେବି, ଚାଲ, ଲେଟ୍ ହେଲାଣି। ଡିପ୍ସି, କ'ଣ କରୁଛୁ? ଖେଳୁଛୁ? ପାଟି ଧୋଇଛୁ? ପାଟି ଧୁଆ ହେଇନି। ଡାଡି ପଳେଇଲେ ଅଫିସ୍, ଖୁଆଇଦେଲେ, ପାଟି ଧୋଇନାହାନ୍ତି, ପଳେଇଲେ ନାଇଁ ମା ଅଫିସକୁ। ଓହୋ, ମୋ ପିଲାର କି ଦୁଃଖରେ। ପାଇଁ ସବୁ ବ୍ୟବସ୍ଥା ସରିଲା, କିନ୍ତୁ ମିଷ୍ଟି ଆସିକି ଦାଣ୍ଡରେ ବସିଛି ଦେଖନ୍ତୁ, କାହିଁକି ମାନେ ଡାଡି ଆସିନାହାନ୍ତି ତାର। ଆଉ ବ୍ୟାଗ୍, ଟିଫିନ୍ ବ୍ୟାଗ୍ ସବୁ ରେଡ଼ି ହେଇକି ଦି ଭଉଣୀ ବାହାରେ ବସିକି ବାବାଙ୍କୁ ୱେଟିଂ କରୁଛ, ମାନେ ୱେଟ୍ କରୁଛନ୍ତି ଡାଡିଙ୍କୁ। ଆଉ ଶୀତ ବି ବେଶୀ ହେଉଛି ତ ଖରା ସେକୁଛନ୍ତି ଏଇଠି ବସିକି, ନାଇଁ? ଆଁ ଡିପ୍ସି, ଏ ଡିପ୍ସି, ଖରା ଖାଉଛୁ? ଖରା ଖାଉଛୁ ନା ତୁ? ଏ ବୋପା, ମହାଯଜ୍ଞ ଆରମ୍ଭ ହେଇଗଲା ଏଇଠି ମିଷ୍ଟିର। ଇସ୍, ମୁହଁ ଆମ୍ବ ମୁହିଁ, ଆମ୍ବ ମୁହିଁ, ଇଏ ଆପଲ ମୁହିଁ। ତୁ ମ୍ୟାଙ୍ଗୋ ଫେସ୍, ଇଏ ଆପଲ ଫେସ୍।
ये ଆମ୍ବ ଫେସ୍, मैं मैंगो ଫେସ୍।
ହେଲା, ସେ ଏକା କଥା। ସିଏ ଆମ୍ବ ଫେସ୍, ତୁ ମ୍ୟାଙ୍ଗୋ ଫେସ୍ ବୋଲୁ, ସେ ଏକା କଥା। ମ୍ୟାଙ୍ଗୋ ମାନେ ଆମ୍ବ, ଆମ୍ବ ମାନେ ମ୍ୟାଙ୍ଗୋ। ମୁଁ କହିଲି ସେ ଆପଲ ଫେସ୍, ସେ ଆପଲ ଫେସ୍, ତୁ ମ୍ୟାଙ୍ଗୋ ଫେସ୍।
ନା ନା, ଇଏ ଆମ୍ବ ଫେସ୍, ମୁଁ ଆପଲ ଫେସ୍।
ହଁ, ହେଲା, ସେମିତି କହୁଛୁ କି? ହଉ ହଉ, ସ୍କୁଲ ଯିବା ପାଇଁ ଆଜି ଖୁସି ଅଛୁ ନା ନାଇଁ? ନାଇଁ ନା ନା, ସେଇଟା ପାଇଁ କେମିତି ଖୁସି ହବୁ? ଏବେ ବାଣ ଫୁଟା ବୋଲେ ଡେଇଁ ଡେଇଁକି ଡେଇଁ ଡେଇଁକି ଡେଇଁ ଡେଇଁକି ବାହାରି ପଡ଼ିବୁ ନାଇଁ? ହଁ ନା ଢେଁ। ଡିପ୍ସି ଦେଖେ, ସ୍କୁଲ ଯିବା ପାଇଁ ଏତେ ଖୁସି ସିନା, ତାକୁ ଆମେ ଛାଡ଼ୁନୁ। କାହିଁ ମାନେ ବୟସ ହେଇନି ସ୍କୁଲ ଯିବାର, ନାଇଁ ମା? ଡିପ୍ସି ମା, ତମର ବୟସ ହେଇନି ନାଇଁ କି ସ୍କୁଲ ଯିବାର? ଟିକେ ଟିକେ ହେଇଛି କି? ହଁ, ଟିକେ ଟିକେ ହେଇଯାଇଛି ବୟସ। ହଉ, ଟିକେ ଟିକେ ବେଶୀ ହଉ, ତାପରେ ଦିଦି ସହିତ ମିଶିକି ଯିବୁ ସ୍କୁଲ, ହେଲା?
7 hours later.
କଣ ଚୁପିଦେଲା ମା? ପିମ୍ପୁଡ଼ି ଚୁପିଦେଲା ମୋ ପିଲାକୁ। ପିମ୍ପୁଡ଼ି ଚୁପିଦେଲା, ବାଣ ଫୁଟିଲା ବେଳକୁ ମୋ ପିଲା ପାପ। ମୁଁ ସେଥିପାଇଁ ତ ଧରିକି ପଳେଇ ଆସିଲି। ଆମେ ମିଶିକି ଫୁଟେଇବା ବାଣ, ହେଲା? ହଁ ହଁ, ପିମ୍ପି ପିମ୍ପି। ଆମ ପିଲାର ଗୋଡ଼ ଯାକ ରଙ୍ଗ ରଙ୍ଗ କରିଦେଲା ରେ। ଦୀପ୍ସି, ଦୁଷ୍ଟ ହଉଛୁ, ଶୁଅ। ଆଖି ବନ୍ଦ କରେ, ଆଖି ବନ୍ଦ କରେ, ଆଖି ବନ୍ଦ କରେ, ଆଖି ବନ୍ଦ କରେ। ହଁ, ଆଖି ପୁରା ବନ୍ଦ କରେ। ନାଇଁ ଯିବ କାରଣ ନା, ଆଖି ବନ୍ଦ କରେ ପୁରା। ହଁ, ଏମିତି ବନ୍ଦ କରେ। ହୁଁ, ଦେଖୁଛି, ମୁଁ ଦେଖୁଛି। ଆରେ ରେ, ଅନେଇ ଦେଲା। ବନ୍ଦ କରେ, ଆଖି ବନ୍ଦ କରି ଶୋଇପଡ଼େ। ହୁଁ, ବଡ଼ ଚାଲାକି ଆଉ ବାୟାଣୀ ଏତେ ଇଏ ହଉଛି ଇଏ। ହଁ, ମିଷ୍ଟି ମା, ଦୀପ୍ସି ମା, ଏଇଟା ଆତିଲା କଣ?
ଆତିଲାଲା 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 ଲେଡି।
ଆତିଲାଲା ଆତିଲାଲା ଡାଡି ପୁଣି।
ଆତିଲାଲା ଆତିଲାଲା।
ଡାଡି।
ଡାଡି।
ବାୟାଣଟା ଏଇଟା। ସାଙ୍ଗମାନଙ୍କୁ I love you କହିଦେଲ। I love you. ଦୀପ୍ସିମା, A for apple କହିଦେଲ। B for ball.
Baba go.
C for cat.
କାକେ।
D for dog.
ଦିଗା।
D for dog.
ଦୋ।
E for elephant.
Abu.
Elephant Pappu ପୁଣି। ଆଉ କହିବା କି? ଆଉ ପାଠ ପଢିବା? ହଁ, ଏ କହିଲ।
ଆ।
ବି।
ବି।
ଜାନୁଆରୀ କହିଲ।
ଗାର୍ଡେନି।
ଜାନୁଆରୀ, ଜାନୁଆରୀ।
ଆ।
ଜାନୁଆରୀ।
ଗାଡ଼ି।
ଫେବୃଆରୀ।
ଆକାକି।
ଫେବୃଆରୀ, ପାଟିରୁ ହାତ କାଢ। ଫେବୃଆରୀ।
ଗାଡ଼ି।
ମାର୍ଚ୍ଚ।
ଚାଚି।
ଚାର୍ଚ ନାଇଁ, ମାର୍ଚ୍ଚ।
ବାଟ।
ଏପ୍ରିଲ।
ଆପ।
ଏପ୍ରିଲ।
ଆପ।
ହଁ, ଏପ୍ରିଲ ତୋ ଭାଷାରେ ହେଇଗଲା। ମେ।
ନେ।
ଜୁନ।
ଦୋ।
ଜୁଲାଇ।
ଜୁଲୁଲି।
ଜୁଲୁଲି ପୁଣି। ହଁ, July, August.
Up.
September.
ଏତେ।
October.
ଏକେବା।
November.
ବାବା।
December. December କହୁନ, ଡିସେମ୍ବର କହିଲ।
ଟି।
ଡିସେମ୍ବର।
କିଟି।
କିଟି ପୁଣି ହେଇଗଲା ରେ। ତାଳି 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 ତାଳି। ବାୟାଣୀ। ଆଉ ମିଷ୍ଟି ଯାକ ଏଇଠି ଶୋଇକି ଅଛି, ମୋବାଇଲ ଦେଖୁଥିଲା।
ତାକୁ ପଚାରିଲାରୁ ସେ ଶୋଇକି ରହିଛି ଭାଇଆଣୀ। ଆ ମୋ ମା, ମୋ ପାଖକୁ ଆଗ ସାନ ବଡ଼ ଆ ଆ ଆରାମରେ। ଦେଖ ସାନକୁ ଦେଖ ଟିକେ। କ'ଣ ହେଲା ମା? କ'ଣ ହେଲା? କ'ଣ? ହଉ ତୁ ଆ। ହଉ, ତୁ ମୋ ଉପରକୁ ଆସେ, ଉପରକୁ ଆସେ। ହଁ, ଦିଦି ଉପରକୁ ଆ। ହଁ, ଦିଦି ଉପରକୁ ଆସେ। ହଁ, ଦିଦି ଉପରକୁ ବସେ। ମୋ ପିଲା।